ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଗୁଡ଼ି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିସ୍ ଡାଇରିସ୍କୁ। ତ ବ୍ରେକଫାଷ୍ଟରେ ଖାଇ ଦେଇଥିଲି ଟିକେ ବରା, ଇଟିଲି, ଘୁଗୁନି। ତାପରେ ମାଆଙ୍କୁ କହିଥିଲି ଟିକେ ଶାଗ ରଖିବା ପାଇଁ, ସେଥିପାଇଁ ଗୋଟେ ଶାଗ ବିଡ଼ା ଆଉ କୋବି, କ୍ୟାପ୍ସିକମ୍, ଗାଜର, ଟମାଟୋ ଏସବୁ ରହିଯାଇଛି। ଲଞ୍ଚରେ କ'ଣ ଅଛି ଦେଖିବା।
ତ ଆମେ ବସିଗଲୁ ଦୁଇ ଜଣ ଖାଇବା ପାଇଁ। ମା, ଆଜି ଆମର ଶନିବାର ସ୍ପେଶାଲ କ'ଣ କ'ଣ ଖାଇବା ହେଇଛି ଟିକେ କହିଦିଅନ୍ତୁ।
କୋଳଥ ଡାଲି, କୋଳଥ ଡାଲି, କୋଶଳା ଶାଗ, ଆଳୁ, ବାଇଗଣ ପଡ଼ିକି, ବଡ଼ି ପଡ଼ିକି ତରକାରୀ, ପୋସ୍ତ ଦିଆହେଇଛି।
ଜହ୍ନିଆଳୁ ପୋସ୍ତ।
ଆଉ ସାଦା ମିକ୍ସଚର।
ଆଉ ମିକ୍ସଚର, ଆଉ ଏଠି ଗୋଟେ ରସୁଣ କଞ୍ଚା ଲଙ୍କାର ପାଗ। ଆଉ ମା ଯେହେତୁ ଆମ୍ବୁଲ ଖାଆନ୍ତିନି, ମାଙ୍କ ଡାଲିରେ ଆମ୍ବୁଲ ନାହିଁ। ଆକ୍ଚୁଆଲି କୋଳଥ ଡାଲିଟା ଏମିତି ଆମ୍ବୁଲରେ ନେଇକି ଖାଇବ। କାହାକୁ କୋଳଥ ଡାଲି ପସନ୍ଦ କମେଣ୍ଟରେ ଜଣେଇବେ। ଆଜି ଟିକେ ବର୍ଷା ହେଉଛି, ପାଗ ବଢ଼ିଆ ଦେଇଛି, ସେଥିପାଇଁ ଆମେ ଟିକେ କୋଳଥ ଡାଲି କରିଦେଲୁ। ବଢ଼ିଆ ହେଇଛି। ଏମିତି ଆମ୍ବୁଲରେ ନେବେ, ଏମିତି ଥରେ ଖାଇବେ। ମା ଥରେ ଆମ୍ବୁଲରେ ଖାଉନାହାନ୍ତି, ଆଉ ଖାଇବେନି। ଚାଲନ୍ତୁ ଖାଇଦେବା ଆଜିର ସ୍ପେସିଆଲ ଦେଶୀ ଲଞ୍ଚ। ଗୁଡ଼ା ଦେଖନ୍ତୁ, ପୁରା ମସ୍ତ।
ତ ଇଏ ହେଉଛନ୍ତି ମାଆଙ୍କର ଆଉ ଜଣେ ଭଉଣୀ ହିନି ମାଉସୀ, ଆଉ ଇଏ ହେଉଛନ୍ତି ବଣ୍ଟି ବାବୁ। ମୁଁ କହିଲି ଟିକେ ହାଇ କରିଦେ, ସେଥିପାଇଁ ସେ ହାଇ କରିଦେଲେ। ତ ମାଉସୀଙ୍କର କ'ଣ କାମ ଥିଲା, ଏଠିକି ଆସିଥିଲେ, ତ ଏଇଠିକି ଟିକେ ପଳେଇ ଆସିଲେ ବୁଲିବା ପାଇଁ। ତ ମାଉସୀ ସବୁବେଳେ ମୋତେ ଫୋନ୍ କରିକି ଖାଲି ଡରଉଛନ୍ତି। ତ ଖୁସି ଲାଗିଲା, ବର୍ଷାରେ ଭିଜି ଭିଜିକି ମାଉସୀ ଆସିକି ଟିକେ ବୁଲିକି ଗଲେ। ତାପରେ ଏଇଟା ହେଉଛି କାଲିର ଭିଡ଼ିଓ। କାଲି ମାନେ ମୁଁ ଭିଡ଼ିଓଟା ପକେଇ ନଥିଲି, ଯେହେତୁ ବ୍ଲଗ୍ କିଛି କରିନଥିଲି।
ଚାଲିଲା ଟିକେ ଭିଡ଼ିଓ। ମାମୁଁ ଆସିକି ହଠାତ୍ କିନା ପହଞ୍ଚିଲେ।
ତ ଆସିକି ପହଞ୍ଚିଥିଲେ ମୋ ମାମୁଁ, ନନା, ଭାଉଜ ଆଉ ମୋର ଦୁଇ ଜଣ ଭଉଣୀ ସମସ୍ତେ ଆସିଥିଲେ।
ଆଉ ମାମନ, ପିହୁ, ପିହୁ।
ତ ସମସ୍ତଙ୍କୁ ମୁଁ ଟିକେ ଟିକେ ଭିଡ଼ିଓରେ ନେଇ ଆସିଛି।
ନନା ଏଠି, ଭାଉଜ ଟିକେ ହାଇ କରିଦିଅ।
ତ ମାମୁଁ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଯାଇଥିଲି ବାହାଘର ପରେ, ବ୍ଲଗ୍ ପକେଇଥିଲି, ଆପଣମାନେ ଦେଖିଥିବେ। ଯାହା ହଉ ଖୁସି ଲାଗିଲା, ସମସ୍ତେ ଆସିକି ଟିକେ ବୁଲିକି ଗଲେ। ଆଉ ତାପରେ ବସିଥିଲି, ହଠାତ୍ ଆସିଲା ମ୍ୟାଡ଼ାମଙ୍କର ଫୋନ୍। ଆଉ ଦେଖନ୍ତୁ, କୁନି ଛୁଆ ହେଇଯାଉଛି, ଗୋଟେ ବବଲ୍ସ ଆଣି କେମିତି ଖେଳୁଛି। ସେଇଟା ଆକ୍ଚୁଆଲି ସେ ଧନ ପାଇଁ କିଣିଥିଲା, କିନ୍ତୁ ଧନ ଯେହେତୁ ନାହିଁ ତାକୁ ଦେଇପାରିନି, ସେଥିପାଇଁ ନିଜେ ସେ ବବଲ୍ସକୁ ଫୁଟେଇ ଫୁଟେଇକି ସାରି ଦେଉଛି। ଏମିତିଆ ପିଲାଙ୍କୁ ଆପଣମାନେ କ'ଣ କହିବେ କୁହନ୍ତୁ? ବବଲ୍ସ ଫୁଟଉଛି, ଇଆଡ଼େ ମୋ ସହିତ ମଜାକ ଚାଲିଛି ତାର ଭିଡ଼ିଓ କଲ୍ରେ। ତ ଆମେ ଦୁଇ ଜଣ କଥା ହେଉଥିଲୁ, କିନ୍ତୁ ନାନୀ ବି ଜଏନ୍ ହେଇଗଲା। ଆଉ ଆମ ତିନି ଭଉଣୀଙ୍କର ଗୋଟେ ଗ୍ରୁପ୍ ଅଛି, ସେଇଟାରେ ଆମେ ସବୁବେଳେ ମଜାମସ୍ତି କରୁ। ତ ମାନେ ଯାହା ବି ହଉ, ଦିନରେ ଥରେ ଭିଡ଼ିଓ କଲ୍ ଆସିବ, ଆମେ ତିନି ଭଉଣୀ ଟିକେ କଥା ହେଇଯିବୁ, ଧନକୁ ଟିକେ ଦେଖିଦେବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍।